ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ତ ଯେଉଁ ସୁବର୍ଣ୍ଣପୁର, ଆପଣ ଜାଣିଥିବେ, ଗୋଟେ ଜିଲ୍ଲା ଅଛି ଆମର ଓଡ଼ିଶାରେ। ତେଣୁକରି ସେଠି ଜିଲ୍ଲା ପରିଷଦ ତରଫରୁ, ସୁବର୍ଣ୍ଣପୁର ତରଫରୁ କିଛି ଜିଆର୍ଏସ୍ ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, applications are invited from the eligible candidates of Subarnapur district for engagement of Gram Rozgar Sevak GRS MNREGA scheme ଅଣ୍ଡରରେ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଲେଭେଲରେ ହିଁ ସେମାନେ ସେମାନଙ୍କର ଯେଉଁ ଆମର ପୋଷ୍ଟିଂ କରିବେ। 7000 ସାଲାରୀ ରହିବ, ରେମୁନେରେସନ୍ ଯେଉଁଟା ମନ୍ଥଲି, ଯେଉଁଟାକି ପରେ ସେଇଟା ରିଭାଇଜ୍ ହେଇପାରେ time to time after government approval। ତେଣୁକରି ଆପ୍ଲିକେସନ୍ ସେମାନେ ଇନଭାଇଟ୍ କରୁଛନ୍ତି ଏଇ ୱେବସାଇଟ୍ରେ। ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯେଉଁଟାକି ମୁଁ ସେଇଠୁ ହିଁ ଏଇଟା ଡାଉନଲୋଡ଼ କରିଛି। ଦେଖନ୍ତୁ, ନେମ୍ ଅଫ୍ the post ଲେଖା ହେଇଛି। ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ସୁବର୍ଣ୍ଣପୁରର ଆପଣଙ୍କର ପୋଷ୍ଟିଂ ହେବ। ଟୋଟାଲ ଆପଣଙ୍କର ସାତଟି ଅଛି, ଯେଉଁଥିରୁ ଦୁଇଟା ଓମେନ୍। ST ପାଇଁ ବି ସାତଟି ଅଛି, ଯେଉଁଥିରୁ ଦୁଇ ଜଣ ଓମେନ୍ ପାଇଁ ଦୁଇଟି ସିଟ୍ ରିଜର୍ଭ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10+2 ପାସ୍ ହେଇଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। Use of Odia language in computer ବି ଆପଣଙ୍କର ସେଥିରେ ପ୍ରୋଫିସିଏନ୍ସି ଥିବା ଦରକାର। ଏଜ୍ 18ରୁ 40 ବର୍ଷ। Selection process: marks obtained in 10 plus 2 and its equivalent examination as notified from time to time। ତାମାନେ ଆପଣଙ୍କର +2 ଲେଭେଲର ଯେଉଁ ଏକ୍ଜାମ୍ ଆପଣ ଦେଇଛନ୍ତି, ତାର ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। Computer proficiency is only qualifying in nature। ସେଟାରେ କିଛି ଦେଖିବେନି, ସେଟା କେବଳ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଚେକ୍ ଥରେ କରାଯିବ। ଆପଣ ଯଦି କ୍ୱାଲିଫାଇ କରିଗଲେ ସରିଗଲା। ତ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁଟାକି +2 ଅର୍ ଇକ୍ୱିଭାଲେଣ୍ଟ ଯେଉଁ ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍। +2 କ୍ୱାଲିଫିକେସନ୍ ତାହେଲେ +2 ମାର୍କ ହିସାବରେ ସେମାନେ ନେବେ। ଆଉ ତାର ଇକ୍ୱିଭାଲେଣ୍ଟ ଆପଣ ଧର +2 ଇକ୍ୱିଭାଲେଣ୍ଟ ଯାହା ବି କରିଥିବେ, ଡିପ୍ଲୋମା ବଗେରା, ତାପରେ ସେଇ ଜିନିଷ ବି ସେମାନେ କନସିଡର କରିପାରିବେ। The candidate should be resident of Subarnapur। ଦେଖ, ଲେଖା ହେଇଛି ସୁବର୍ଣ୍ଣପୁର ଜିଲ୍ଲାର ହେଇଥିବା ଦରକାର। 7000 ତାଙ୍କୁ successfully completion of more than one year and less than 6 years will get 8500। ତାମାନେ ବର୍ଷରୁ 6 ବର୍ଷ ଭିତରେ, ବର୍ଷେ କମ୍ପ୍ଲିଟ୍ ହେଲା ପରେ ଆପଣମାନେ 8500 ପାଇବେ। ତାପରେ ଆପଣମାନଙ୍କର 8800 ହେଇଯିବ। ତେଣୁକରି ଏ ଜିନିଷ ତାମାନେ ଆପଣ ରହିବେ ସେଠି, ଏମିତି ନାହିଁ କି ବାହାର କରିଦେବେ। ଜିଆର୍ଏସ୍ ମେମ୍ବର ଥାଆନ୍ତି, ଆପଣ ପଞ୍ଚାୟତରେ ଦେଖିବେ। ତ ଭଲ ରିକ୍ରୁଟମେଣ୍ଟ, ମାନେ ଭଲ ପୋଷ୍ଟ, ଖରାପ ନୁହଁ। ସାଲାରୀ ଟିକେ କମ୍, ତ ଆପଣ ରହିଲେ ଆପଣଙ୍କ ସାଲାରୀ ବଢ଼ିବ। ଏମିତି ବି ନାହିଁ କି ଏମିତି ଏତେ ବଢ଼ିବନି। ଏଇଟା ଯେହେତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ତାଙ୍କର ସାଲାରୀ ଲିମିଟେଡ଼ ହିଁ ରହିବ। ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, ଦେଖନ୍ତୁ, ଏଠି ଲେଖା ହେଇଛି। ଠିକ୍ ଅଛି, ଆପଣମାନେ ଫିଲ୍ଅପ୍ କରିବେ, ଅଫଲାଇନ୍ ହିଁ ଆପ୍ଲାଏ କରିବେ ଡକ୍ୟୁମେଣ୍ଟ ସହିତ। Application for the post of ଏମିତି ଲେଖିବେ। ହଁ, ଆଉ ଯେଉଁଟାକି CDO cum EO, ଏଇ ଯେଉଁ ଆଡ୍ରେସ୍ ଅଛି ସୁବର୍ଣ୍ଣପୁର, ତାଙ୍କର ଏଇ ଆଡ୍ରେସ୍ରେ, ଆପଣ ଏଇ ଆଡ୍ରେସ୍ରେ ପଠାଇବେ। କେବେ, କାହା ଭିତରେ ନା 10 ମାର୍ଚ୍ଚ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର। ଏନଫ୍ ଟାଇମ୍ ଅଛି। ଆପଣମାନେ ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କର ଏଇଟା ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍, ମାର୍କ ଭଲ ଥିଲେ ଆପଣଙ୍କର ନିଶ୍ଚୟ ସିଲେକ୍ସନ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏଇଭଳି ଭିଡ଼ିଓ ଆପଣମାନେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବାକି ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ସେୟାର କରନ୍ତୁ। ସେମାନେ ବି ଏଭଳି ରେଗୁଲାର ଜବ୍ ଅପଡ଼େଟ୍ସ ପାଇବେ, ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।